ଜୟ ଜଗନ୍ନାଥ। ପୁରାଣ ପେଡ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଦେବଜାନୀଙ୍କ ବିଫଳ ପ୍ରେମ। ପୁରାଣ ପୃଷ୍ଠାର ଏକ ଆକର୍ଷଣୀୟ ପ୍ରସଙ୍ଗ। ଦେବତା ଆଉ ଅସୁରମାନଙ୍କ ମଧ୍ୟରେ କାଳେ କାଳେ ଶତ୍ରୁତା। ଯୁଦ୍ଧରେ ଦେବତାମାନେ ଯେତେଥର ଅସୁରମାନଙ୍କ ଉପରେ ବିଜୟ ପ୍ରାପ୍ତ କଲେ ମଧ୍ୟ, ଅର୍ଥାତ୍ ଦେବତାମାନେ ଯେତେଥର ଅସୁରମାନଙ୍କୁ ମାରିଲେ ମଧ୍ୟ, ଅସୁରମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଜାଣିଥିବା ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ ସେମାନଙ୍କୁ ଜୀବିତ କରିଦେଉଥିଲେ। ଏ କଥା ନେଇ ଦେବତାମାନେ ଚିନ୍ତିତ ରହୁଥିଲେ। ସେମାନେ ଦେବଗୁରୁ ବୃହସ୍ପତିଙ୍କୁ ଏ ବିଷୟରେ ଜଣାଇଲେ। ଦେବଗୁରୁ ବୃହସ୍ପତି ଏକ କଥା ବା ଉପାୟ ଚିନ୍ତା କଲେ। ଗୁରୁ ବୃହସ୍ପତି ତାଙ୍କ ପୁତ୍ର କଚକୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା କରିବା ପାଇଁ ପଠାଇଲେ। କଚ ଯାଇ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ନିଜର ମନ ବାଞ୍ଛାକୁ ଜଣାଇଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ। ମାତ୍ର ଏ କଥାରେ ଅସୁରମାନେ ଖୁସି ନଥିଲେ। ଥରେ କଚ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଦେବଯାନୀଙ୍କ ପାଇଁ ପୁଷ୍ପ ଚୟନ କରିବା ପାଇଁ ଜଙ୍ଗଲ ମଧ୍ୟକୁ ଯାଇଥାନ୍ତି। ଅସୁରମାନେ ଏହି ସୁଯୋଗ ନେଇ କଚଙ୍କୁ ମାରିଦେବାର ପ୍ରୟାସ କଲେ ଏବଂ ମାରିଦେଲେ। ଦେବଯାନୀ କଚଙ୍କୁ ଖୋଜି ଖୋଜି ପାଇଲେ ନାହିଁ। ଦେବଯାନୀ କଚଙ୍କ ପ୍ରତି ଆକୃଷ୍ଟ ଥିଲେ। ସେ କଚଙ୍କୁ ନ ପାଇବାରୁ ଦୁଃଖିତ ହୋଇ ପିତାଙ୍କୁ ଜଣାଇଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କୁ ଅନୁନୟ କଲେ କଚଙ୍କୁ ଫେରାଇ ଦେବା ପାଇଁ। ଶୁକ୍ରାଚାର୍ଯ୍ୟ କଚଙ୍କୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ ପୁନର୍ଜୀବିତ କରିଦେଲେ। କିଛି ଦିନ ଗଲା। କିଛି ଦିନ ପରେ ପୁଣି ଥରେ କଚ କୌଣସି ଏକ କାମରେ ଜଙ୍ଗଲ ମଧ୍ୟକୁ ଏକାକୀ ଯାଇଥାନ୍ତି। ଏଥର ଅସୁରମାନେ ଏକ କୁଟିଳ ବୁଦ୍ଧି ପ୍ରୟୋଗ କଲେ। କଚଙ୍କୁ ମାରି ତ ଦେଲେ, ମାରି ସାରିବା ପରେ ତାଙ୍କର ମୃତଦେହକୁ ଏକ ଶ୍ୱାନକୁ ଖାଇବାକୁ ଦେଲେ। କଚଙ୍କ ମୃତଦେହ ଶ୍ୱାନର ଉଦରସ୍ଥ ହେଲା। ଦେବଯାନୀ କଚଙ୍କୁ ଖୋଜି ଖୋଜି ପାଇଲେ ନାହିଁ। ଏଥର ମଧ୍ୟ ଏହାକୁ ଅସୁରମାନଙ୍କ ଷଡ଼ଯନ୍ତ୍ର ବୋଲି ସେ ଜାଣିପାରିଲେ ଏବଂ ଦ୍ୱିତୀୟ ଥର କଚଙ୍କୁ ଜୀବିତ କରିବା ପାଇଁ ନିଜ ପିତାଙ୍କୁ ଅନୁନୟ କଲେ। ଶୁକ୍ରାଚାର୍ଯ୍ୟ କନ୍ୟା ଦେବଯାନୀଙ୍କୁ ବହୁତ ଭଲ ପାଉଥିଲେ। କନ୍ୟାର ଅନୁରୋଧ ରକ୍ଷା କରି ସେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ ପୁଣି ଥରେ କଚଙ୍କୁ ଫେରାଇ ଆଣିଲେ। କଚ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ ସେ ଶ୍ୱାନର ଉଦର ଭିତରୁ ବାହାରି ଆସିଲେ। ଏଥର କଚ ନିର୍ଭୟ ହୋଇଗଲେ ଏବଂ ଜାଣିଲେ, ଯେତେଥର ଅସୁରମାନେ ମୋତେ ମାରିଲେ ମଧ୍ୟ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ ଗୁରୁ ଶୁକ୍ରାଚାର୍ଯ୍ୟ ମୋତେ ଜୀବିତ କରିଦେବେ। ସେ ନିର୍ଦ୍ୱନ୍ଦ୍ୱରେ ଜଙ୍ଗଲକୁ ଯିବା ଆସିବା କଲେ। ଅସୁରମାନେ ଦୁଷ୍ଟ ବୁଦ୍ଧି ପ୍ରୟୋଗ କରି, କୁଟିଳ ବୁଦ୍ଧି ପ୍ରୟୋଗ କରି ଏଥର ତୃତୀୟ ଥର ପାଇଁ କଚଙ୍କୁ ମାରିବାର ଚେଷ୍ଟା କଲେ ଏବଂ ଏଥର ସେମାନେ କଚଙ୍କ ମୃତଦେହକୁ ପୋଡ଼ି ପାଉଁଶ କରିଦେଲେ ଏବଂ ସେହି ଭସ୍ମକୁ ମଦିରାରେ ମିଶାଇ ସ୍ୱୟଂ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ହିଁ ପିଇବା ପାଇଁ ଦେଇଦେଲେ। ପୁଣି କଚଙ୍କୁ ନ ପାଇ ଦେବଯାନୀ ବ୍ୟତିବ୍ୟସ୍ତ ହେଲେ ଏବଂ ପିତାଙ୍କୁ ଜଣାଇଲେ। ଏଥର କଚଙ୍କୁ ଖୋଜି ଖୋଜି କୌଣସିଠାରେ ପାଇଲେ ନାହିଁ। ଗୁରୁ ଶୁକ୍ରାଚାର୍ଯ୍ୟ ନିଜର ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଲେ ଯେ କଚ ତାଙ୍କର ଉଦରସ୍ଥ। କେମିତି ତାଙ୍କୁ ବଞ୍ଚାଇବେ? ଗୁରୁ ଶୁକ୍ରାଚାର୍ଯ୍ୟ ବାଧ୍ୟ ହୋଇ କଚଙ୍କୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା ଦେଲେ। କଚ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା କରିବା ପରେ ଗୁରୁଦେବଙ୍କ ଉଦରକୁ ବିଦୀର୍ଣ୍ଣ କରି ଜୀବିତ ହୋଇ ବାହାରକୁ ବାହାରି ଆସିଲେ ଏବଂ ବାହାରି ଆସିବା ପରେ ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କୁ ନିଜେ ଶିଖିଥିବା ମୃତ୍ୟୁ ସଞ୍ଜୀବନୀ ବିଦ୍ୟାର ପ୍ରୟୋଗ କରି ପୁନର୍ଜୀବିତ କରିଦେଲେ। କଚଙ୍କର ଉଦ୍ଦେଶ୍ୟ ସଫଳ ହେଲା। ସେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ କଲେ। ଏହାପରେ ସେ ସ୍ୱଧାମକୁ, ନିଜ ଗୃହକୁ ଫେରିଯିବା ପାଇଁ ଗୁରୁଙ୍କୁ କହିଲେ। ଦେବଯାନୀ ଦୁଃଖିତ ହେଲେ ଏବଂ ନିଜର ପ୍ରେମକୁ କଚଙ୍କ ଆଗରେ ପ୍ରକାଶ କରି ବିବାହର ପ୍ରସ୍ତାବ ରଖିଲେ। ମାତ୍ର କଚ ଏଥିରେ ରାଜି ହେଲେ ନାହିଁ।
କଚ ଦେବଯାନୀଙ୍କୁ କହିଲେ, ତୁମେ ଗୁରୁକନ୍ୟା ହୋଇଥିବାରୁ ତୁମେ ମୋର ଭଗ୍ନୀ ତୁଲ୍ୟ ଏବଂ ମୁଁ ଗୁରୁଦେବଙ୍କ ଉଦରରୁ ପୁନର୍ଜୀବନ ଲାଭ କରିଥିବାରୁ ଆମେ ଦୁହେଁ ଭାଇ ଭଉଣୀ। ତେଣୁ ତୁମକୁ ବିବାହ କରିବା ମୋ ପାଇଁ ସମ୍ଭବ ନୁହେଁ। ଏକଥା ଶୁଣି ଦେବଯାନୀ ରାଗିଗଲେ, ତାଙ୍କର ମନ ତୁଟିଗଲା। ଦେବଯାନୀ କଚଙ୍କୁ ଅଭିଶାପ ଦେଲେ, ତୁମେ ମୋର ପ୍ରେମ କାହାଣୀକୁ ଅସ୍ୱୀକାର କରିଥିବାରୁ ତୁମେ ଶିଖିଥିବା ମୃତ୍ୟୁ ସଞ୍ଜୀବନୀ ବିଦ୍ୟାର ପ୍ରୟୋଗ କେବେ ମଧ୍ୟ କରିପାରିବ ନାହିଁ। କଚ ମଧ୍ୟ ରାଗିଗଲେ ଏବଂ ଦେବଯାନୀଙ୍କୁ ଅଭିଶାପ ଦେଲେ, ତୁମେ ମୋତେ ନେଇ ଯେଉଁ ସଂସାର ସୁଖର କାମନା କରୁଥିଲ, ତୁମେ ବିବାହ କଲେ ମଧ୍ୟ କେବେ ସଂସାର ସୁଖ ପାଇବ ନାହିଁ ଏବଂ ତୁମେ ବ୍ରାହ୍ମଣ କନ୍ୟା ହୋଇ ମଧ୍ୟ ଏକ କ୍ଷତ୍ରିୟ ରାଜାକୁ ବିବାହ କରିବ। ଦୁହେଁ ଦୁହିଁଙ୍କୁ ଅଭିଶାପ ଦେବା ପରେ କଚ ସ୍ୱଧାମକୁ ଫେରିଗଲେ ଏବଂ ପରେ ଦେବଯାନୀ ମଧ୍ୟ କଚଙ୍କ ଅଭିଶାପ ଅନୁଯାୟୀ କ୍ଷତ୍ରିୟ ରାଜା ଯଯାତିଙ୍କୁ ବିବାହ କରିଥିଲେ। ଏ ହେଉଛି କଚ ଦେବଯାନୀଙ୍କ ବିଫଳ ପ୍ରେମ କାହାଣୀ, ଯାହା ପୁରାଣର ଏକ ଅତି ସୁନ୍ଦର ଆକର୍ଷଣୀୟ ପ୍ରସଙ୍ଗ। ଜୟ ଜଗନ୍ନାଥ।